ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଉପନିର୍ବାଚନରେ ଆଞ୍ଚଳିକ ଦଳ ଏବଂ କଂଗ୍ରେସର ବାଜିମାତ। ପଶ୍ଚିମବଙ୍ଗର ଦୁଇଟି ଯାକ ଆସନରୁ ଟିଏମସି ପ୍ରାର୍ଥୀ ବିଜୟୀ। ଆସନସୋଲ ଲୋକସଭା କ୍ଷେତ୍ରରୁ ଶତ୍ରୁଘ୍ନ ସିହ୍ନା ଏବଂ ବଲିଗଞ୍ଜ ବିଧାନସଭା ଆସନରୁ ଜିତିଲେ ବବୁଲ ସୁପ୍ରିୟୋ। ବିହାରରେ ଦୁଇଟି ଯାକ ଆସନ କବ୍ଜା କଲା ଆରଜେଡି। ଛତିଶଗଡ଼ ଓ ମହାରାଷ୍ଟ୍ରରେ ଦୁଇଟି ଯାକ ହାତେଇଲା କଂଗ୍ରେସ। କଂଗ୍ରେସରେ ମିଶିବେ ନା କଂଗ୍ରେସ ପାଇଁ ହେବେ କନସଲଟାଣ୍ଟ? ସୋନିଆ ଓ ରାହୁଲଙ୍କୁ ପ୍ରଶାନ୍ତ କିଶୋର ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ଦଳରେ ସାମିଲ ହେବାକୁ କହିଲେ ହାଇକମାଣ୍ଡ, ହେଲେ ରାଜନୀତି ରଣନୀତିକାର 2024 ପାଇଁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା। ଜାହାଜ ବୁଡିଯିବା ପରେ ଆହୁରି ହିଂସ୍ରକ ହୋଇଛି ରୁଷିଆ। କିଭ୍ ଓ ମାରିଉପଲରେ ଜୋରଦାର ଆକ୍ରମଣ। ରୁଷିଆକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବାକୁ ଆମେରିକା ରାଷ୍ଟ୍ରପତିଙ୍କୁ ନିବେଦନ କଲେ ଭୋଲଦିମିର ଜେଲେନ୍ସ୍କି। ପାକିସ୍ତାନ ପଞ୍ଜାବ ବିଧାନସଭାରେ ହଂଗାମା। ସୀମା ଟପିଲେ ପିଟିଆଇ ନେତା। ଉପବାଚସ୍ପତି ମହମ୍ମଦ ମଜରିଙ୍କୁ ଆକ୍ରମଣ। ଚୁଟି ଟାଣି ଉପବାଚସ୍ପତିଙ୍କୁ କଷିଲେ ଚାପୁଡ଼ା। ସରଗରମ ପାକ୍ ରାଜନୀତି। ଆହୁରି ସଙ୍ଗୀନ ହେଉଛି ଶ୍ରୀଲଙ୍କା ସ୍ଥିତି। ଋଣ ଶୁଝିବାକୁ ଅସାମର୍ଥ୍ୟ ପ୍ରକାଶ କଲା କଲମ୍ବୋ। ତେଣେ ଗୋଟବାୟା ପରିବାରକୁ ସରକାରରୁ ହଟାଇବାକୁ ବିରୋଧୀ କରୁଛନ୍ତି ତିନି ସୂତ୍ରୀ ଯୋଜନା। ବିରୋଧୀଙ୍କ ପଛରେ ରହିଛି ସାଧାରଣ ଲୋକଙ୍କ ବିପୁଳ ସମର୍ଥନ। ସାଂଘାଇରେ କରୋନା ସ୍ଥିତି ସାଂଘାତିକ, ବଢୁଛି ସଂକ୍ରମଣ। ତଥ୍ୟ ଲୁଚାଉଛନ୍ତି ସରକାର। କଡ଼ା କଟକଣାରେ ଲୋକେ ଅତିଷ୍ଠ। ବଢିଲାଣି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ। ଆମ ଦେଶରେ ବି ସଂକ୍ରମଣ ଉପର ମୁହାଁ। ଦିଲ୍ଲୀ ଏବଂ ନୋଏଡାରେ ଆଲର୍ଟ। ପଞ୍ଜାବରେ କାର୍ଯ୍ୟକାରୀ ହେଲା ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ପ୍ରତିଶ୍ରୁତି। ପ୍ରତି ପରିବାରକୁ 300 ୟୁନିଟ୍ ଯାଏଁ ବିଜୁଳି ମାଗଣା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ନିଷ୍ପତ୍ତିକୁ ସ୍ୱାଗତ କଲେ କେଜରିୱାଲ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସ୍।